ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କୁ ବିଜୟ ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂତନ ଭିଡ଼ିଓ ବ୍ଲଗ୍କୁ ସ୍ୱାଗତ ଏବଂ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବନ୍ଧୁଗଣ, ଆଜି ଆମ ଦେଶ ଭାରତବର୍ଷ ତାର 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସ୍ୱାଧୀନତା ଦିବସର ମୁଖ୍ୟ କାର୍ଯ୍ୟକ୍ରମ ଆମର ଭାରତର ରାଜଧାନୀ ଦିଲ୍ଲୀରେ ମହାସମାରୋହରେ ପାଳିତ ହେଉଛି ଏବଂ ଭାରତର ପ୍ରତି ପ୍ରଦେଶ, ପ୍ରତି ଜିଲ୍ଲା, ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ବିଭିନ୍ନ କ୍ଲବମାନଙ୍କରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ସେଥିପାଇଁ ଆମ ଗ୍ରାମର ସଂଘଶ୍ରୀ କ୍ଲବରେ ପ୍ରତିବର୍ଷ ଭଳି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ଉତ୍ସବରେ ଆମ କ୍ଲବର ସମସ୍ତ ସଭ୍ୟ, ସ୍ଥାନୀୟ ଦୁଇଟି ସ୍କୁଲର ଛାତ୍ରଛାତ୍ରୀଗଣ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଗଣ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଆଜିର ସ୍ୱାଧୀନତା ଦିବସକୁ ପାଳନ କରିଥିଲେ। ଆପଣମାନେ ଦେଖୁଛନ୍ତି ସେହି ସ୍ୱାଧୀନତା ଦିବସର କିଛି ଭିଡ଼ିଓ ଚିତ୍ର। ଆପଣମାନେ ଦେଖୁଛନ୍ତି ସ୍ଥାନୀୟ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ଆମ କ୍ଲବରେ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଏବଂ ପତାକା ଉତ୍ତୋଳନରେ ଭାଗ ନେଇଛନ୍ତି। ଛୋଟ ପିଲାମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଆପଣମାନେ ଦେଖୁଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନଟବର ସ୍ୱାଇଁ ମହାଦେବ। ଏବଂ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଳ୍ପ ସମୟ ପରେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ ମୁଖ୍ୟ ଅତିଥି ଭାବେ।
ଆଜି 80ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ସମାରୋହରେ ଆଜି ସଂଘଶ୍ରୀ କ୍ଲବର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେବ। ଆଜି ଏ ପତାକା ଉତ୍ତୋଳନର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନଟବର ସ୍ୱାଇଁ, ସଂଘଶ୍ରୀ କ୍ଲବର ଜଣେ ପୁରାତନ ସଦସ୍ୟ ଯିଏକି ସର୍ବେଶ୍ୱର ବେହେରା ମହୋଦୟ ଆଜି ପତାକା ଉତ୍ତୋଳନ କରିବେ। ଏହି 80ତମ ସ୍ୱାଧୀନତା ଦିବସ ସମାରୋହରେ ସର୍ବେଶ୍ୱର ବେହେରାଙ୍କୁ ଆମେ ଅନୁରୋଧ କରୁଛୁ ସେ ପତାକା ଉତ୍ତୋଳନ କରିବା ପାଇଁ। ଧନ୍ୟବାଦ।
ବର୍ତ୍ତମାନ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ।
ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ଜାତୀୟ କରିବା ପାଇଁ।
ପତାକା ଉତ୍ତୋଳନ ସରିଲା। ଏହାପରେ ପରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯିବ।
ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ ବନ୍ଦେ वंदे भारत माता की, भारत माता की, भारत माता की। स्वाधीनता दिवस की, स्वाधीनता दिवस की, स्वाधीनता दिवस की। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। महात्मा गांधी की, महात्मा गांधी की, महात्मा गांधी की। जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की। मंगल पांडे की, मंगल पांडे की, मंगल पांडे की। भगत सिंह की, भगत सिंह की।
ଆମର କ୍ଲବର ସମସ୍ତ ବରିଷ୍ଠ
भगत सिंह की। सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। डॉक्टर चंद्र प्रसाद की, आजाद चंद्रशेखर की, आजाद चंद्रशेखर की, आजाद चंद्रशेखर की। वंदे, वंदे, वंदे। भारत माता की, भारत माता की, ଭାରତ। ଆଜି ଏହି ସମାରୋହ ଯିଏକି ଆମର 80ତମ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ, ଏହି ସମାରୋହରେ ନରେନ୍ଦ୍ରପୁରର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ।
ବନ୍ଧୁଗଣ, ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିର ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦେବେ।
ପ୍ରଧାନ ଶିକ୍ଷୟିତ୍ରୀ ଆମ ଗହଣରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି
କ୍ଲବର ସମସ୍ତ ସଭ୍ୟମାନଙ୍କ ଫଟୋଚିତ୍ର ଆପଣମାନେ ଫଟୋ, ଭିଡ଼ିଓ ଫଟୋ ଦେଖୁଛନ୍ତି।
ବାଗ୍ମୀ ଭାଷଣରୁ
ଅବସରରେ ଏଠାରେ ଉପସ୍ଥିତ ଥିବା ଏହି ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏହି ଅବସରରେ ମୁଁ ସମସ୍ତଙ୍କ ପାଖରେ ଆପଣମାନେ ମୋତେ ଆପଣମାନଙ୍କ ପାଖକୁ ଡାକି ଏଇ ଶୁଭ ଅବସରରେ ବିପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଉଥରେ କୃତଜ୍ଞତା ଜ୍ଞାପନ କରୁଛି।
ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଭାଷଣ ଆପଣମାନେ ଶୁଣୁଛନ୍ତି।
ପିଲାମାନେ, ଆମେ ଆଜି ଯେଉଁ ସ୍ୱାଧୀନ ଭାରତର ଏଇ ପତାକା ତଳେ ସମବେତ ହେଇଛନ୍ତି, ସେଇ ପତାକା ଆମର ଜାତୀୟ ପତାକା। ଆମ ଜାତି ଉଦ୍ଦେଶ୍ୟରେ ଆମେ ଆଜି ତାର ଟେକ ରଖିବା ପାଇଁ ତା ପତାକା ତଳେ ମୁଣ୍ଡ ନୁଆଇଛେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହାର ଅର୍ଥ ମୋ ଜନନୀ, ମୋ ମା ଓ ମୋର ମାତୃଭୂମି ଇଏ ସ୍ୱର୍ଗ ଠାରୁ ମଧ୍ୟ ବଳିଆନ। ଆମେ ସ୍ୱର୍ଗ ଯଦି କେବେ ଦେଖିବାକୁ ଚାହୁଁଛେ, ତାହେଲେ ଆମର ମାକୁ ଏବଂ ଆମ ମାତୃଭୂମିକୁ ସମ୍ମାନ ଦେବା। ଆଜି ଆମେ ଯେଉଁ ପତାକା ତଳେ ରୁଣ୍ଡ ହେଇଛେ, ଏଇ ସ୍ୱାଧୀନତା ପାଇବା ପାଇଁ କେତେ ଯେ ବୀର, କେତେ ଯେ ମହିୟସୀ ସମସ୍ତେ ବଳିଦାନ ଦେଇଛନ୍ତି। ସେମାନଙ୍କର ବଳିଦାନର ସ୍ୱରୂପ ଆଜି ଆମେ ଏଇ ସ୍ୱାଧୀନତାର ସ୍ୱାଦ ଚାଖିଛେ। ଆମେ ପ୍ରତ୍ୟେକ ନିଜକୁ ଗର୍ବ ଅନୁଭବ କରିବା ଦରକାର ଯେ ମୁଁ ଜଣେ ଭାରତୀୟ। ଭାରତ ହେଉଛି ମୋର ଦେଶ, ଯୋଉଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର, ସମାନ ସୁଯୋଗ ଦିଆଯାଉଛି। ନା ଏଠି ଅଛି ରହିବାର ଭୟ, ନା ଅଛି ମତବ୍ୟକ୍ତ କରିବାର ଭୟ। ତେଣୁ ଆମେ ଏହିପରି ଦେଶର ନାଗରିକ ଭାବରେ ସମସ୍ତେ ଆମେ ଗର୍ବ ଅନୁଭବ କରିବା କଥା। ତେଣୁ ଆଜି ଏଇ 80ତମ ସ୍ୱାଧୀନତା ଦିବସରେ ପହଞ୍ଚି ଆମେ ଏଆଇ ଯୁଗରେ ପହଞ୍ଚି ସାରିଛେ। ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା କଥା ଯେ ମୁଁ ଜଣେ ଭାରତୀୟ। ପିଲାମାନଙ୍କ ଉଦ୍ଦେଶ୍ୟରେ କହିବି, ପିଲାମାନେ, ତୁମେମାନେ ହେଉଛ ଦେଶର ଭବିଷ୍ୟତ। ତେଣୁ ଏ ଦେଶକୁ ଆହୁରି ଆଗକୁ ନେବା ପାଇଁ ଆମକୁ ଯଦି ପ୍ରାଣବଳି ଦେବାକୁ ପଡ଼ିବ, ଆମେ ତା ବି ପଛେଇବା ନାହିଁ। ଏଇ କଥା ଆମକୁ ଏ ଜାତୀୟ ପତାକା ବାରମ୍ବାର ବାରମ୍ବାର ତା ଦିଗ୍ଦର୍ଶନ ଦଉଛି। ତେଣୁ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ, ଭାଇମାନଙ୍କୁ ମୁଁ ଆଉଥରେ ମୋର କୃତଜ୍ଞତା ଜ୍ଞାପନ କରି ଏଇଠି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।
ନରେନ୍ଦ୍ରପୁର ମା ପନ୍ଦରଶିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କର ବାଗ୍ମୀ ଭାଷଣରୁ ଆମେ ବହୁତ ଶିକ୍ଷା ଲାଭ କଲେ।
ଏହା ପରେ ପରେ ଆମର ମୁଖ୍ୟ ବକ୍ତା,
ହୃଦୟସ୍ପର୍ଶୀ ମଧ୍ୟ। ଯାହା ବି ହଉ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦଉଛୁ।
ନିମନ୍ତ୍ରିତ ମୁଖ୍ୟ ବକ୍ତା
ବର୍ତ୍ତମାନ ଆମର ଯିଏକି ନଟବର ସ୍ୱାଇଁ ମହୋଦୟ,
ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ନଟବର ସ୍ୱାଇଁ ମହୋଦୟ।
ମୁଖ୍ୟ ଅତିଥି ନଟବର ସ୍ୱାଇଁ ମହୋଦୟ। ମୁଁ ତାଙ୍କୁ ଘୋଷଣା କରିସାରିଛି ଆଗରୁ ଯେ ମୁଖ୍ୟ ଅତିଥି ଆମର ଅଛନ୍ତି ନଟବର ସ୍ୱାଇଁ ମହୋଦୟ। ସେ ନରେନ୍ଦ୍ରପୁର ସ୍କୁଲରେ ଶିକ୍ଷକ ଆସିଷ୍ଟାଣ୍ଟ ହେଡମାଷ୍ଟର ହିସାବରେ କମ୍ ସେ କମ୍ 30 ବର୍ଷ ଆମ ପିଲାମାନଙ୍କୁ ପଢ଼ାଇଛନ୍ତି।
ମହୋଦୟଙ୍କର ଅଭିଭାଷଣ। ଆମେ ଶୁଣିବା।
ସମସ୍ତେ ଆମେ ତାଙ୍କର ଛାତ୍ର। ତେଣୁକରି ମୁଁ ତାଙ୍କ ପାଦପଦ୍ମରେ ନମନ କରୁଛି। ମୁଁ ତାଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ସ୍ୱାଇଁ ମହୋଦୟଙ୍କୁ ତାଙ୍କର ବାଗ୍ମୀ ଭାଷଣରୁ ଦ୍ୱିପଦ କହି ଆମର ମାର୍ଗଦର୍ଶନ କରିବେ। ଶ୍ରୀଯୁକ୍ତ ନଟବର ସ୍ୱାଇଁ ମହୋଦୟ।
ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ 80ତମ ସ୍ୱାଧୀନତା ଦିବସ ପାଳନ ହେବାକୁ ଯାଉଛି, ପାଳନ ହେଉଛି। ଏହି ନରେନ୍ଦ୍ରପୁରର ସଂଘଶ୍ରୀ କ୍ଲବ ମାଧ୍ୟମରେ ପ୍ରତିବର୍ଷ ଆମର ଏଇ ଜାତୀୟ ଦିବସ ପାଳନ କରାଯାଏ। ସେହି ଅନୁଯାୟୀ ମଧ୍ୟ ଏ ବର୍ଷ ଏହି 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଉଛି। ପ୍ରଥମେ ମୁଁ ସଂଘଶ୍ରୀ କ୍ଲବ ଏବଂ ସଭ୍ୟ ଏବଂ ସଭାପତି, ସମ୍ପାଦକ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ଆଜି ଆମେ 80ତମ ସ୍ୱାଧୀନତା ଦିବସରେ ପହଞ୍ଚିଛନ୍ତି ଏବଂ ଦେଶ ସ୍ୱାଧୀନରେ ହଜାର ହଜାର ଲୋକ ମଧ୍ୟ ଶହୀଦ ହେଇଛନ୍ତି। ତାଙ୍କୁ ସ୍ମରଣ କରିବା ପାଇଁ ମଧ୍ୟ ଏ ଦିନର ଆବଶ୍ୟକତା ରହିଛି। ସେଇ ଯୋଗୁଁ ପ୍ରତି ବର୍ଷ ଭଳି ମଧ୍ୟ ଏ ବର୍ଷ ଏହି ସ୍ୱାଧୀନତା ଦିବସ ମହାସମାରୋହରେ ସଂଘଶ୍ରୀ କ୍ଲବ ମାଧ୍ୟମରେ ଅନୁଷ୍ଠିତ ହେଉଛି। ଏବଂ ପ୍ରଥମେ ମୁଁ ନରେନ୍ଦ୍ରପୁର ଗ୍ରାମବାସୀ ତରଫରୁ, ମୋ ତରଫରୁ ସଂଘଶ୍ରୀ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛି ଏବଂ ସଂଘଶ୍ରୀ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ବକ୍ତବ୍ୟ ଦେଇ ଆମ ସମସ୍ତଙ୍କର ମନମୁଗ୍ଧ କରିଛନ୍ତି। ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ତାଙ୍କ ପାଦପଦ୍ମରେ ଆମେ ନମନ କରୁଛୁ। ଯାହା ବି ହଉ, ଆଜି ଏହି ସଂଘଶ୍ରୀ କ୍ଲବର ଯେଉଁ ପରମ୍ପରା ରହିଆସିଛି, ସଂଘଶ୍ରୀ କ୍ଲବ ପ୍ରତ୍ୟେକ ବର୍ଷ ଜାନୁଆରୀ 26, ଅଗଷ୍ଟ 15 ଯେକୌଣସି ଜାତୀୟ କାର୍ଯ୍ୟକ୍ରମ ହେଲେ ସବୁବେଳେ କରିଆସିଛି ଏବଂ ସମସ୍ତଙ୍କୁ ନେଇ, ସଂଘଶ୍ରୀ କ୍ଲବର ସମସ୍ତ ବରିଷ୍ଠ ଏବଂ କନିଷ୍ଠ ସଦସ୍ୟଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ କରିଛି ଏବଂ ସବୁଦିନ ପାଇଁ କରିବ ବୋଲି ଆମେ ଆଶା ରଖୁଛୁ। ଆମ ମଧ୍ୟରେ ବହୁତ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି ଏବଂ ବୟସ୍କ ଲୋକମାନେ ଅଛନ୍ତି। ସର୍ବେଶ୍ୱର ବେହେରା ମହୋଦୟ, ଫକୀରମୋହନ ସ୍ୱାଇଁ ମହୋଦୟ, ସଞ୍ଜୟ ସ୍ୱାଇଁ, ନଟବର ସ୍ୱାଇଁ, ସୁଭାଷ ସ୍ୱାଇଁ, ବିଜୟ କୁମାର ସ୍ୱାଇଁ, ଯିଏକି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ସେ ସବୁ କାର୍ଯ୍ୟକ୍ରମକୁ ଆମକୁ ଦେଖାଉଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଆମର ଗ୍ରାମରେ କାର୍ଯ୍ୟକ୍ରମ ବହୁତ ହେଉଛି, ତେଣୁକରି ବିଜୟ ସ୍ୱାଇଁଙ୍କ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ସବୁ କାର୍ଯ୍ୟକ୍ରମ ଦେଖିପାରିବେ। ଆଜି ଏହି ସ୍ୱାଧୀନତା ଦିବସ ସମାରୋହରେ ଯେଉଁ ଶହୀଦମାନେ ଆମ ଭାରତକୁ ସ୍ୱାଧୀନତା ଦେଇଛନ୍ତି ଏବଂ ଏହି ଜାତୀୟ ପତାକାକୁ ଆମେ ସମ୍ମାନ କରି ତାଙ୍କର ଯେଉଁ ସ୍ମୃତିକୁ ଆମେ ମନେ ପକାଉଛୁ, ପ୍ରତ୍ୟେକ ବର୍ଷ ମନେ ପକାଉଥିବୁ। ସମସ୍ତ ଭାରତବାସୀ ଗର୍ବ ଅନୁଭବ କରିବା ଉଚିତ ଯେ କି ଆମେ ଭାରତର ସ୍ୱାଧୀନତା ନାଗରିକ, ଯେ କି ଆଜି 190 ବର୍ଷ ଇଂରେଜମାନେ ଶାସନ କରିଥିଲେ। ତାପରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯେଉଁ ଦିଗ୍ଗଜ ଲୋକମାନେ ଥିଲେ, ସେମାନେ ଏ ଭାରତକୁ ଆଜାଦ ଦେଇଛନ୍ତି। ଯାହା ହଉ, ଆମକୁ ସ୍ୱାଧୀନତା ଦେଇଥିବାରୁ ଆମେ ଆଜି ସମସ୍ତେ ଭାରତର ନାଗରିକ। ଆମେ ଜୟ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି।
ଆଜି ବ୍ରାହ୍ମଣୀ ନଈର ବନ୍ୟା ଜଳ ଆମ ଗ୍ରାମରେ ପ୍ରବେଶ କରିଛି। ଆପଣମାନେ ଦେଖୁଥିଲେ ସେଇ ବନ୍ୟା ଜଳର କିଛି ଦୃଶ୍ୟ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ତିନି କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ, କଣ କଣ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଠ ପବିତ୍ର। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
वंदे वंदे। भारत माता की, भारत माता की, भारत माता की। स्वाधीनता दिवस की, स्वाधीनता दिवस की, स्वाधीनता दिवस की। जातीय पताका की, जातीय पताका की, जातीय पताका की, जातीय पताका की। बाई की, रानी लक्ष्मी बाई की, डॉक्टर चंद्रशेखर की, आजाद चंद्रशेखर की, आजाद चंद्रशेखर की। वंदे वंदे वंदे। भारत माता की, भारत माता की, भारत माता की। जातीय पताका की, जातीय पताका की, जातीय पताका की। स्वाधीनता दिवस की, स्वाधीनता दिवस की। वंदे वंदे। बेहरा रामबंदा प्रकाश करिए।
राजा राम
सीताराम, रघुपति राघव राजा राम, पतित पावन सीताराम।
मंगल परसन राजा राम, पतित पावन सीताराम।
मंगल परसन राजा राम, पतित पावन सीताराम।
ईश्वर अल्लाह तेरे
नाम, सबको सन्मति दे भगवान।
ईश्वर अल्लाह
तेरे नाम, सबको सलामती दे भगवान।
दीन दयाल प्रभु राजा राम,
पतित पावन सीताराम। दीन दयाल प्रभु राजा राम,
पतित पावन सीताराम।
रघुपति राघव राजा राम,
पतित पावन सीता।
रघुपति जपति श्याम श्याम, पतित पावन सीताराम।
रघुपति राघव
राजा राम, पतित पावन सीताराम। जय जय रघुपति राघव राजा राम, पतित पावन सीताराम। मंगल परसन राजा राम, पतित पावन सीताराम। जय जय रघुपति राघव राजा राम, पतित पावन सीताराम। वंदे मातरम, वंदे मातरम, सुजलां सुफलां मलयज शीतलां, शस्यश्यामलां मातरं, वंदे मातरम। शुभ्रज्योत्स्ना पुलकितयामिनी, फुल्लकुसुमित द्रुमदलशोभिनी, सुवासिनी सुमधुरभाषिनी, सुखदां वरदां मातरं, वंदे मातरं, वंदे मातरं, वंदे मातरम। भारत माता की, भारत माता की, भारत माता की। ଜାତୀୟ ପତାକା କି, ଜାତୀୟ ପତାକା କି। ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି। ବନ୍ଦେ ବନ୍ଦେ ବନ୍ଦେ। महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, लाल बहादुर शास्त्री की, लाल बहादुर शास्त्री की, सरदार वल्लभ भाई पटेल की, सरदार वल्लभ भाई पटेल की, भगत सिंह की, भगत सिंह की, सुभाष बोस की, सुभाष बोस की, रानी लक्ष्मीबाई की, रानी लक्ष्मीबाई की, राणा प्रताप सिंह की, राणा। वंदे वंदे वंदे। भारत माता की, भारत माता की, भारत माता की। जय हिंद।
ବନ୍ଧୁଗଣ, ଆଉ ଥରେ ମୁଁ ଆପଣଙ୍କୁ ସ୍ମରଣ କରିଦେଉଛି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ।
ମୋର ଧ୍ୱଜା, ଏହି ମୋର ଜନ୍ମଭୂମି, ଏହି ମୋର ଧ୍ୱଜା। ଜନ୍ମେ ଜନ୍ମେ କରୁଥିବି ମୁଁ, ଜନ୍ମେ ଜନ୍ମେ କରୁଥିବି ମୁଁ ଏ ଦୁହିଁଙ୍କ ପୂଜା, ଏ ଦୁହିଁଙ୍କ ପୂଜା। ଦେଖରେ ଦେଖରେ ପୂର୍ବ ନଭେ, ଦେଖରେ ଦେଖରେ ପୂର୍ବ ନଭେ, ଉଇଁ ଆସୁଅଛି ସୂର୍ଯ୍ୟ, ଉଇଁ ଆସୁଅଛି ସୂର୍ଯ୍ୟ। ଦମାକ ଦମାକ ମାଦଳ ବାଜେ, ଦମାକ ଦମାକ ମାଦଳ ବାଜେ, ଗର୍ଜି ଉଠେ ସୂର୍ଯ୍ୟ, ଗର୍ଜି ଉଠେ ସୂର୍ଯ୍ୟ। ଆଗେଇ ଚାଲରେ ଅଗ୍ରଭାଗେ, ଆଗେଇ ଚାଲରେ ଅଗ୍ରଭାଗେ, ସେବାର ଧର୍ମ ମର୍ମ ଜାଗେ, ରକ୍ତ ଲାଗେ ତାଜା, ରକ୍ତ ଲାଗେ ତାଜା। ଏହି ମୋର ଜନ୍ମଭୂମି, ଏହି ମୋର ଧ୍ୱଜା। ବନ୍ଦେ ବନ୍ଦେ ବନ୍ଦେ।
ସମସ୍ତ କର୍ମକର୍ତ୍ତା, ବରିଷ୍ଠ ଏବଂ କନିଷ୍ଠ ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଇ ଆଜିର ଏ ସମାରୋହକୁ ସମାପ୍ତି କରୁଛୁ। ସେଠି ରହିବା କଥା, ଯାହା ହଉ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେ ବିପଦ କୁହନ୍ତୁ ତାଙ୍କର ବ୍ୟକ୍ତିଗତ ମତାମତ।
ଉପଲକ୍ଷେ ସମସ୍ତ ସମ୍ପ୍ରଦାୟ ଏବଂ ସଦସ୍ୟ ଏବଂ ସଭାପତି ଶୁଭେଚ୍ଛା ଜଣାଉଛି। ଏହି କ୍ରାନ୍ତିକାରୀ ସ୍ୱାଧୀନତା ପାଇଁ କେତେ ଯେ ଲୋକ ବଳିଦାନ ଦେଇଛନ୍ତି, ଯଥା ମହାତ୍ମା ଗାନ୍ଧୀ, ଲାଲବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ଭଗତ ସିଂ, ଲକ୍ଷ୍ମୀବାଇ, ଆହୁରି ମଧ୍ୟ।
ସଂଘଶ୍ରୀ କ୍ଲବର ଚଳିତ ବର୍ଷର ସ୍ୱାଧୀନତା ଦିବସ ପାଳନର ସମସ୍ତ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆଜାଦ ଚନ୍ଦ୍ରଶେଖର।
ବର୍ତ୍ତମାନ ଉପସ୍ଥିତ ସମସ୍ତ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ କ୍ଲବର ସମସ୍ତ ସଭ୍ୟ ଓ ଗ୍ରାମବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଆରାମରେ ମିଷ୍ଟାନ୍ନ ନେଇ ଘରକୁ ଫେରୁଛନ୍ତି।
ବସନ୍ତୁ, 5 ମିନିଟ୍ ବସନ୍ତୁ।
ଚଳିତ ବର୍ଷ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟା ସତ୍ତ୍ୱେ ଆଜି ଗ୍ରାମ ଭିତରେ ବନ୍ୟା ପାଣି ପ୍ରବେଶ କରିଛି ଏବଂ ଆପଣମାନେ ଦେଖୁଛନ୍ତି, ସେଇ ବନ୍ୟା ପାଣି ମଧ୍ୟରେ ମଧ୍ୟ ଛାତ୍ରଛାତ୍ରୀମାନେ ଏବଂ କ୍ଲବର ସମସ୍ତ ସଭ୍ୟମାନେ ବନ୍ୟା ପାଣିକୁ ଭ୍ରୂକ୍ଷେପ ନ କରି ଆଜିର ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଆମର କ୍ଲବ ତରଫରୁ। ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି। ଆପଣ ଦେଖୁଛନ୍ତି, ବନ୍ୟା ଗ୍ରାମ ଭିତରେ ମଧ୍ୟ ପ୍ରବେଶ କରିଛି। ସେଇ ବନ୍ୟା ପାଣିକି ଭ୍ରୂକ୍ଷେପ ନ କରି ସମସ୍ତେ ଆଜି ଆମର ସଂଘଶ୍ରୀ କ୍ଲବରେ ଉପସ୍ଥିତ ହେଇ ଆମର ସ୍ୱାଧୀନତା ଦିବସ ପାଳନ କରିଛନ୍ତି।
ଭିଡ଼ିଓଟିକୁ ବିଶେଷ ଲମ୍ବା ହୋଇଯାଇଥିବାରୁ ଏଇଠାରୁ ମୁଁ ଭିଡ଼ିଓଟିକୁ ସମାପ୍ତ କରୁଛି। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଏବଂ ସୁସ୍ଥରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।
କରିବା ନାହିଁ। ଆପଣ ଯଦି ସ୍କୁଲକୁ ତ୍ୱରାନ୍ୱିତ କରିକି ଆଗକୁ ନେଇପାରିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। କିନ୍ତୁ ଗୋଟିଏ କଥା ହେଉଛି, ଆପଣ ଏକଲା ଷ୍ଟ୍ରଗଲ୍ କରି କ'ଣ ପଢ଼େଇ ପାରିବେ ପିଲାମାନଙ୍କୁ ଯେତିକି ବହୁତ ହେଲା?
ପଢ଼େଇବା ପାଇଁ ତ ସେମାନେ ଆସିବେ, କିନ୍ତୁ କରିସାରିଛି। କିନ୍ତୁ ଯଦି ନୂଆ ପୋଷ୍ଟିଂ ହବ, ସେ ପିଲା ପଳେଇବ, କାହିଁକିନା ତା ଚାକିରିଟା ସେଠି ଏ ସ୍କୁଲକୁ ହବ ନାହିଁ, ସେ ସରକାରୀ ସ୍କୁଲକୁ ପଳେଇବ ଏଡେଡକୁ। ଆଉ
ଗୁରିଆ ଭାଇ।
ଆପଣ
ଗୁରିଆ ଭାଇ ବୁଢା।
କିନ୍ତୁ ହଁ, ତାକୁ ଟିକେ ଡରେଇଛନ୍ତି। ନାଇଁ, ସିଏ ଯଦି କାଲି ସକାଳେ ପାଇଗଲା, ସେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଟିଚର ହେଇ ପଳେଇବ। ତାର ଭଲ କ୍ୱାଲିଫିକେସନ ସେ ଝିଅର।
ମୁଁ କରି ନା, ଏଇଠି।